Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଫେବଲ୍ସ ଆଣ୍ଡ ଫକ୍ଟେଲ୍ସ ଚାପ୍ଟରକୁ, ଯେଉଁଟାକି ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି। ତାର ପର୍ସନ୍ ୱାନ୍ଟା ଆମେ ବୁଝିବା। Ramnath was the son of a rich landlord. Ramnath ଥିଲା ଗୋଟେ ଧନୀ ଜମିଦାରଙ୍କର ପୁଅ। His father left him large areas of land when he died. ଯେତେବେଳେ ତାଙ୍କ ବାପା ମରିଗଲେ, ସେ ତା ପାଇଁ ବହୁତ ଗୁଡ଼ିଏ ଜମି ବଡ଼ି ଛାଡ଼ି ଦେଇକି ଯାଇଥିଲେ। But Ramnath did not spend even one day looking after his land. କିନ୍ତୁ ରାମନାଥ କେବେ ବି ଗୋଟେ ଦିନ ବି ବିତେଇ ନଥିଲା ସେ ଜମିର ଦେଖାଶୁଣା କରିବାରେ। This was because he had a funny idea. କାହିଁକି ନା ତା ପାଖରେ ଗୋଟେ କୌତିକିଆ ଆଇଡ଼ିଆ ଥିଲା, ସେ ଗୋଟେ ଅଲଗା କିଛି ଭାବିଥିଲା। He believed there was a magic potion that could turn any object into gold. ତାର ବିଶ୍ୱାସ ଥିଲା କି ଏମିତି ଗୋଟେ ଜିନିଷ ଅଛି, ମ୍ୟାଜିକ୍ ଅଛି, ଏମିତି ଗୋଟେ ଯାଦୁ ଅଛି, ଯେଉଁଟାକି ଯେକୌଣସି ଜିନିଷକୁ ସୁନା କରିଦେବ। He spent all his time learning more about this magic potion. ସେ ସବୁବେଳେ କ'ଣ କରେ ନା, ସେଇ ତାର ବହୁତ ଗୁଡ଼ିଏ ସମୟ ସେ ସେଇ ମ୍ୟାଜିକ୍ ପୋସନ୍ ଶିଖିବାରେ, ଯାଦୁ ବିଦ୍ୟା ଶିଖିବାରେ ବିତେଇ ଦିଏ। People cheated him often. ଲୋକମାନେ ତାକୁ ଠକନ୍ତି। Promising to tell him about it. ତାକୁ ସେ ଯାଦୁ ବିଦ୍ୟା ଶିଖେଇ ଦେବା ପାଇଁ ପ୍ରମିସ୍ କରନ୍ତି। But he did not give up. ସେ କିନ୍ତୁ ହାର ମାନେ ନାହିଁ। His wife Madhumati was tired of this. ତାଙ୍କ ସ୍ତ୍ରୀ ଯିଏ ମଧୁମତି ଥିଲା, ରାମନାଥର ସ୍ତ୍ରୀ, ସିଏ ଏସବୁରୁ ବହୁତ ପରେଶାନ ହେଇଯାଇଥିଲା, ବହୁତ ଚିନ୍ତା ହେଇଯାଇଥିଲା। She was also worried because she saw how much money Ramnath was spending. ସେ ଏଥିପାଇଁ ବି ଚିନ୍ତିତ ଥିଲା କି ଏଇସବୁ ଯାଦୁବିଦ୍ୟା ଶିଖିବାରେ ରାମନାଥ ବହୁତ ଗୁଡ଼ିଏ ଟଙ୍କାକୁ ଖର୍ଚ୍ଚ କରିଦେଉଥିଲା। She was sure that soon they would be without money. ସେ ନିଶ୍ଚିନ୍ତ ହେଇଯାଇଥିଲା କି ଏମିତି ଆସିବ, କିଛି ଦିନ ପରେ ଆମ ହାତରେ ଆଉ ଟଙ୍କାଟେ ବି ନଥିବ। One day a famous sage called Mahipati came to their town. ଗୋଟେ ଦିନ କ'ଣ ହେଲା, ଜଣେ ଋଷି ଯାହାଙ୍କ ନାଁ କି ହେଉଛି ମହିପତି, ସେ ତାଙ୍କ ସହରକୁ ଆସିଲେ। Ramnath became his follower. Ramnath ତାଙ୍କ ପାଖକୁ ଗଲେ, ତାଙ୍କର ଅନୁସରଣ କଲେ। And asked him about the potion. ସେ ଯାଦୁବିଦ୍ୟା ବିଷୟରେ ପଚାରିଲେ। To his surprise, the sage answered. ସେ ଆଶ୍ଚର୍ଯ୍ୟ ହେଇଗଲା ରାମନାଥ ଯେତେବେଳେ ସାଧୁ ତାକୁ କହିଲେ କି, "Yes, in my travel in my Himalaya," ମୁଁ ଯେତେବେଳେ ହିମାଳୟକୁ ଯାଇଥିଲି, "I heard how you could make such a potion." ଏଇ ଯାଦୁବିଦ୍ୟାଟା ମୁଁ ଶିଖିକି ଆଇଛି। But it is difficult. କିନ୍ତୁ ଏଇଟା ହେଉଛି କଷ୍ଟ। "Tell me," requested Ramnath. Ramnath ତାଙ୍କୁ ଅନୁରୋଧ କଲା, ମୋତେ କୁହନ୍ତୁ କ'ଣ କରିବାକୁ ପଡ଼ିବ। "You have to plant a banana plant and water it regularly with your hands." ତୋତେ ଗୋଟେ କଦଳୀ ଗଛ ଲଗାଇବାକୁ ପଡ଼ିବ ଆଉ ନିଜ ହାତରେ ତାକୁ ସବୁଦିନ ପାଣି ଦେବାକୁ ପଡ଼ିବ। ଇନ୍ ୱିଣ୍ଟର, ଶୀତ ଦିନରେ, the morning dew is on the leaves. ଯେତେବେଳେ କୁହୁଡ଼ି ପଡ଼ିବ ସେ ଯେଉଁ ପତ୍ର, କଦଳୀ ପତ୍ର ଉପରେ କାକର ବିନ୍ଦା, you have to collect the dew and store it in a bottle. ସେ କାକର ବିନ୍ଦୁକୁ ଆଣିକି ତୋତେ ବୋଟଲରେ ସଞ୍ଚୟ କରିକି ରଖିବାକୁ ପଡ଼ିବ। When you have 5 litres of dew, ଯେତେବେଳେ ତୋ ପାଖରେ 5 ଲିଟର କୁହୁଡ଼ି କାକର ବିନ୍ଦୁ ହେଇଯିବ, bring it to me. ତାପରେ ମୋ ପାଖକୁ ସେଇଟା ଆଣିବୁ। I will chant some magic words. ମୁଁ କିଛି ମନ୍ତ୍ରବିଦ୍ୟା ତା ଦେହରେ କହିବି, which will turn it into the magic potion. ତାପରେ ସେଇଟା ଗୋଟେ ମ୍ୟାଜିକ୍ ପୋସନ୍ ହେଇଯିବ, ଯାଦୁ ହେଇଯିବ। A drop of the potion will change any object into gold. ସେଇଥିରୁ ଗୋଟେ ଗୋଟେ ବୁନ୍ଦା ଯେକୌଣସି ଜିନିଷକୁ ସୁନା କରିପାରିବ।
Ramnath was worried, but winter is only for a few months. Ramnath ଚିନ୍ତାରେ ପଡ଼ିଗଲା। ସେ କହିଲା ଯେ ଶୀତ ଦିନ ତ ଆଉ କିଛି ମାସ ରହିଲା। I will take me years to collect 5 litres of dew. It will take me years. ଏଇଟା ମୋତେ ବହୁତ ବର୍ଷ ଲାଗିଯିବ ଯଦି ମୁଁ 5 ଲିଟର କୁହୁଡ଼ିକି କାକରକୁ ଯଦି ମୁଁ କ'ଣ କରିବି ନା ଯଦି କଲେକ୍ଟ କରିବି, ତାହେଲେ ମୋତେ ବହୁତ ବର୍ଷ ଲାଗିଯିବ। You can plant as many banana plants as you want. ତମେ ଯେତେ, ତାଙ୍କୁ ସାଧୁ ଜଣକ କହିଲେ କି ତମେ ଯେତେ ଇଚ୍ଛା ତମ ହିସାବରେ ତମେ କଦଳୀ ଗଛ ଲଗେଇ ପାରିବ। But remember, you must look after them yourself and collect the dew with your own hands. କିନ୍ତୁ ତମକୁ କ'ଣ କରିବାକୁ ପଡ଼ିବ? ନିଜ ହାତରେ ସେଗୁଡ଼ାର ଯତ୍ନ ନେବାକୁ ପଡ଼ିବ ଆଉ ଡ୍ୟୁକୁ କଲେକ୍ଟ କରିବାକୁ ପଡ଼ିବ ବୋଟଲରେ 5 ଲିଟର ହେବା ପର୍ଯ୍ୟନ୍ତ। Ramnath went home. ସେ ଘରକୁ, ରାମନାଥ ଘରକୁ ଗଲା, and talked to his wife. ତା ସ୍ତ୍ରୀ ସହିତ କଥା ହେଲା। Then he started cleaning his large field. ତାପରେ ସିଏ ତାର ଯେଉଁ ବିରାଟ ବଡ଼ ବଡ଼ କ୍ଷେତ ଥିଲା, ତାକୁ ସବୁ ସଫା କଲା, which had been lying empty all these years. ଯିଏକି ବର୍ଷ ବର୍ଷ ହେଲା ଫାଙ୍କା ପଡ଼ିଥିଲା। There he planted rows and rows of banana plants.
ସେଇ ଗଛରେ, ସେଇ ଯେଉଁ କ୍ଷେତରେ ସେ କ'ଣ କଲା ନା ଧାଡ଼ିକି ଧାଡ଼ି କଦଳୀ ଗଛ ଲଗେଇଲା। He tended them carefully. ସେ ତାର ଦେଖାଶୁଣା ବି ବହୁତ ଯତ୍ନର ସହିତ କଲା। During the winter month, ଶୀତ ଦିନରେ, he collected the dew with great care. ପୁରା ଭଲସେ ଯତ୍ନର ସହିତ ସେ ଡ୍ୟୁ ସବୁ କଲେକ୍ଟ କଲା। His wife helped him too. ତା ସ୍ତ୍ରୀ ବି ତାକୁ ସାହାଯ୍ୟ କରୁଥିଲା। Madhumati gathered the banana crop. ଯେତେବେଳେ କଦଳୀ ସବୁ ପାଚି ଯାଉଥିଲା, ମଧୁମତି ତାକୁ କଲେକ୍ଟ କରିକି ଦେଉଥିଲା। Took it to the market and got a good price for it. ତାକୁ ମାର୍କେଟକୁ ନେଇକି ବିକ୍ରି କରିକି ତା ପାଇଁ ଭଲ ପଇସା ପାଉଥିଲା। ଓଭର the years, ବର୍ଷ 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 ପରେ, Ramnath planted more and more plants. ସେ ଆହୁରି ବେଶୀରୁ ବେଶୀ ଗଛ ଲଗେଇଲା। And they had a huge banana plantation. ତା ପାଖରେ ବହୁତ ଗୁଡ଼ିଏ ପୁରା ଗଛ, କଦଳୀ କ୍ଷେତ ହେଇଗଲା। At the end of 6 years, 6 ବର୍ଷ ପରେ, he finally had his 5 litre of dew. 5-6 ବର୍ଷ ପରେ ହିଁ ସେ 5 ଲିଟର ଡ୍ୟୁ କଲେକ୍ଟ କରିପାରିଥିଲା। Carefully he took the bottle to the sage. ତାପରେ କ'ଣ କଲା ନା ସେ ଯେଉଁ କଲେକ୍ଟ କରିଥିଲା ଯେଉଁ ଡ୍ୟୁ, ସେ ବୋଟଲଟାକୁ ନେଇ ସାଧୁଙ୍କ ପାଖକୁ ଗଲା। The sage smiled and muttered something over the water. ସାଧୁ ଜଣକ କ'ଣ କଲେ? ହସିଲେ ଆଉ ସେ ଯେଉଁ ଡ୍ୟୁ ୱାଟର ନେଇଥିଲା ସିଏ, ତା ଦେହରେ କିଛି ଧୀରେ ସ୍ୱରରେ କହିଲେ। Then he returned the bottle and said, "Try it out." ତାପରେ ସେ ତାକୁ ବୋଟଲକୁ ଫେରେଇ ଦେଇକି କହିଲେ କି ଏଥର ତୁ ଚେଷ୍ଟା କର। Ramnath sprinkled a few drops on a copper vessel and waited for it to turn into gold. ସେ କ'ଣ କଲା ନା ତା ଦେହରୁ କିଛି ପାଣି ଆଣିକି ଛିଞ୍ଚି ଦେଲା ଗୋଟେ କପର ଭେସେଲରେ, ତମ୍ବା ପାତ୍ରରେ, ଆଉ ଅପେକ୍ଷା କଲା ସେଇଟା ସୁନା ହେବା ପର୍ଯ୍ୟନ୍ତ। To his surprise, nothing happened. ଆଶ୍ଚର୍ଯ୍ୟ ସେ ସେତେବେଳେ ହେଲା ଯେତେବେଳେ କୌଣସି ଘଟଣା ଘଟିଲା ନାହିଁ, ସେ କପର ଭେସଲଟା ଯେତେବେଳେ ଗୋଲ୍ଡ ହେଲା ନାହିଁ। "This is cheating," he told to the sage. ସେ କ'ଣ କଲା ନା ସାଧୁ ଜଣଙ୍କୁ କହିଲା କି ଆପଣ ମୋତେ ଠକିଲେ। "I have wasted 6 precious years of my life." ସେ କହିଲା କି ମୁଁ ମୋ ଜୀବନର ମୂଲ୍ୟବାନ 6 ବର୍ଷ ନଷ୍ଟ କରିଦେଲେ ଏଇଟାକୁ କଲେକ୍ଟ କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ କିଛି ହେଉନି। But sage Mahipati only smiled and called Madhumati to come forward. କିନ୍ତୁ ସାଧୁ ମହିପତି ଯିଏ ଥିଲେ, ସେ କେବଳ ହସିଲେ ଆଉ କ'ଣ କଲେ ନା ରାମନାଥର ସ୍ତ୍ରୀ ମଧୁମତୀକୁ ପାଖକୁ ଡାକିଲେ। She came with a big box. ସେ ଗୋଟେ ବଡ଼ ବାକ୍ସ ନେଇକି ଆସିଲା। When she opened it, ସେ ଯେତେବେଳେ ଖୋଲିଲା, they saw shiny stacks of gold coins. ତା ଦେହରେ କିଛି ସୁନାର କଏନ୍ କଲେକ୍ସନ୍ ହେଇକି ରଖାଯାଇଛି, ସଂଗ୍ରହ କରିକି ରଖାଯାଇଛି। Now the sage turned to the very surprised Ramnath and said, ତାପରେ ସାଧୁ ଜଣକ ରାମନାଥ ଆଡ଼କୁ ବୁଲିଲେ ଆଉ କହିଲେ, "There is no magic potion that can turn things into gold." ଏମିତି କୌଣସି ଜିନିଷ, କୌଣସି ପାଣି ନାହିଁ ଯାହାକୁ ତୁମେ ଛିଞ୍ଚିଲେ ସେ ସୁନାରେ ପରିଣତ ହେଇଯିବ। You worked hard on your land and created this plantation. ତମେ ନିଜେ କଷ୍ଟ କରିକି ତମ କ୍ଷେତରେ କଷ୍ଟ କରିଛ ଆଉ ସେଥିପାଇଁ ଏଇ ହ୍ୟୁଜ୍ ପ୍ଲାଣ୍ଟେସନ୍ ବାନାନାର ତମ ପାଖରେ ଅଛି। While you looked after the tree, ଯେତେବେଳେ ତମେ ଗଛର ଦେଖାଶୁଣା କରୁଥିଲ, your wife sold the fruit in the market. ସେତେବେଳେ ତମ ସ୍ତ୍ରୀ ଫଳକୁ ନେଇକି ବଜାରରେ ବିକ୍ରି କରିଥିଲେ। That is how you got this money. ସେହିପରି ଭାବରେ ତମେ ତମ ସ୍ତ୍ରୀ ଯେଉଁ ନେଇକି ବିକ୍ରି କରିଥିଲେ, ତମେ ସେଇଥିରୁ ହିଁ ପଇସା ପାଇଛ। It was your hard work that created this wealth. ଏଇଟା ହେଉଛି ତମର କଠିନ ପରିଶ୍ରମ ଯାହାକି ତମକୁ ଏତିକି ଧନ ସମ୍ପତ୍ତି ମିଳିଛି। Not magic. କୌଣସି ଯାଦୁ ଶକ୍ତି ପାଇଁ ନୁହେଁ, କେବଳ ତମ ପରିଶ୍ରମ ପାଇଁ ହିଁ ତମକୁ ଏ ଜିନିଷ ମିଳିଛି। If I had told you about this earlier, you have not listened to me. ଯଦି ମୁଁ ଏଇ କଥା ତୁମକୁ ଆଗରୁ କହିଦେଇଥାନ୍ତି, ତମେ କେବେ ବି ମୋ କଥା ଶୁଣିନଥାନ୍ତ। So I have played a trick on you. ସେଥିପାଇଁ ମୁଁ ଏଇ କୌଶଳଟା ତମ ଉପରେ ଆପ୍ଲାଏ କରିଥିଲି, ଯାହାଦ୍ୱାରା କି ତମେ ଏ କାମଟାକୁ ଠିକ୍ ଭାବରେ କରିପାରିବ। Ramnath understood the wisdom behind these words and worked even harder on his plantation from that day on. Ramnath ଏଥର ବୁଝିପାରିଥିଲା କି କ'ଣ ପାଇଁ ସାଧୁ ଜଣକ ତାକୁ ଏମିତି କହିଥିଲେ। ତେଣୁକରି ସେ ସେହି ଦିନଟାରେ ଆହୁରି ଅଧିକରୁ ଅଧିକ ପରିଶ୍ରମ କରିକି ଆହୁରି ବେଶୀ ହ୍ୟୁଜ୍ ପ୍ଲାଣ୍ଟେସନ୍ କଲା ବାନାନାର, ଆଉ ସେଇ ଦିନଠୁ ସେ ବହୁତ ପରିଶ୍ରମ କଲା। This is your story, A Bottle of Dew. ଇଏ କିଛିଟା ଏଇ ସବଜେକ୍ଟର, ଏଇ ବିଷୟର କିଛିଟା ହାର୍ଡ଼ ୱାର୍ଡ଼ ଅଛି, ଯାହାର କି ଓଡ଼ିଆ ମିନିଂ ମୁଁ ଲେଖିଛି, ଦେଖିପାରୁଥିବେ ତୁମେମାନେ। ଏ ବୋଟଲ୍ ଅଫ୍ ଡ୍ୟୁ ଷ୍ଟୋରିର ଲୁକିଂ ଆଫ୍ଟର ଯତ୍ନ ନେବା, ଡ୍ୟୁ ମାନେ କାକର, ଚାଣ୍ଟ ମାନେ ଗୀତ ଆବୃତ୍ତି କରିବା, ଟେଣ୍ଡେଡ଼ ଯତ୍ନ ନେବା ବା ଦେଖାଶୁଣା କରିବା, ମଟର ଧୀର ସ୍ୱରରେ କହିବା, ପ୍ରିସିୟସ୍ ମୂଲ୍ୟବାନ, ସ୍ପ୍ରିଙ୍କଲ୍ ଛିଞ୍ଚିବା,
ୱିଜଡମ୍ ବିଜ୍ଞତା, ଷ୍ଟାକ୍ସ କିଛି ସଂଗ୍ରହ କରିବା, ସେଜ୍ ମାନେ ହେଉଛି ଋଷି। ଯଦି ଆଉ କୌଣସି ଶବ୍ଦର ମିନିଂ ଜାଣିବାକୁ ଥିବ, ତାହେଲେ କମେଣ୍ଟ କଲେ ମୁଁ ନିଶ୍ଚୟ କହିବି।